ଆମକୁ ବନ୍ଦାପନା କରି ଘର ଭିତରକୁ ନିଅ ବାବା।
ଗୋପୀ, ଗୋପୀ, ମତେ ଧୋକା ଦେଇ ମୋ ଦିଦିକି ବାହା ହେଇଯାଇଛି କାହିଁକି? ଦିଦି ତ ମୋ ଠାରୁ ବେଶୀ ସୁନ୍ଦରୀ। ନାଇଁ ନାଇଁ ନାଇଁ, ଏକଥା ମୁଁ ଦିଦି ଆଗରେ ସବୁ କଥା କହିଦେବି, ସବୁ କଥା କହିଦେବି।
ଦେଖନ୍ତୁ, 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 ପରିସ୍ଥିତି ଏମିତି ହେଲା, ଆମେ ଦୁହେଁ ମନ୍ଦିରରେ ବାହା ହେବାକୁ ବାଧ୍ୟ ହେଲୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ।
ନା ନା, ଇଏ ମୋ ଗୋପୀ ନୁହଁ।
ପ୍ଲିଜ।
ଗୋପୀ ଭଳି ଦେଖାଯାଉଥିବା ଆଉ କିଏ।
ବାବା, ପାଟିରୁ କଥା ଧନୁରୁ ତୀର ବାହାରି ଗଲେ ସିଏ କ'ଣ ଆଉ ଫେରି ଆସେ? କୂଳ କୂଳ ବହିଯାଇଥିବା ନଈଟା ସାଗରରେ ମିଶି ସାରିଲା ପରେ ସିଏ କ'ଣ ଆଉ ପାହାଡ଼ ପାଖକୁ ଫେରିପାରେ? ଠିକ୍ ସେମିତି ମୁଁ ଆକୁ 7 ଜଣ ସାଥୀ ହିସାବରେ ଗ୍ରହଣ କରିସାରିଲା ପରେ ମୁଁ କ'ଣ ଆଉ କୁଆଁରୀ ହେଇ ରହିପାରିବି?
କିନ୍ତୁ
ମୁଁ ତମରି ଝିଅ ଅନନ୍ୟା।
ନାହିଁ, ଅନନ୍ୟା ବୋଲି ମୋର କୌଣସି ଝିଅ ନାହିଁ। ତା ସହିତ ମୋର କିଛି ସମ୍ପର୍କ ନାହିଁ। ବାହାର ଯାକୁ, ବାହାର ଯାକୁ।
ବାବା, ମୋ ହାତ ଧରୁଛି ବାବା, ମୋ ଗୋଡ଼ ଧରୁଛି, ଦିଦିକି ଏଇଠି ରହିବାକୁ ଅନୁମତି ଦିଅନ୍ତୁ ବାବା।
ଏ ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼, ଛାଡ଼।
ବାବା।
ଶୁଣ ଅନନ୍ୟା, ଯଦି ପ୍ରକୃତରେ ତୁ ମତେ ଭଲ ପାଉଥାଉ, ଏ ବାପ ପ୍ରତି ଯଦି ତୋର ସାମାନ୍ୟ ଟିକେ ସମ୍ମାନ ବୋଧ ଥାଏ, ତାହେଲେ ଏଇ ମୁହୂର୍ତ୍ତରେ ତୋ ମଥାରେ ପିନ୍ଧିଥିବା ସିନ୍ଦୁରକୁ ତୁ ପୋଛି ଦେ। ସେ ସିନ୍ଦୁର ଯେତେ ଦାମ ହବ ମୁଁ ଫେରେଇ ଦେବି।
ସିନ୍ଦୁରର ଶବ୍ଦ ତମେ କ'ଣ ଜାଣିନ ବାପା? ଗୋଟେ ପଥର ଧରି ତମେ ସିନ୍ଦୁର ଲଗେଇ ଦିଅ, ଦେଖିବ ଲୋକମାନେ ଠାକୁରାଣୀ ଭାବି ପୂଜା କରିବେ। ସିନ୍ଦୁର 5-10 ଟଙ୍କାରେ ବଜାରରେ ବିକ୍ରି ହଉଛି ସତ, ହେଲେ ସେଇ ସିନ୍ଦୁରକୁ ଗୋଟେ କୁଆଁରୀ ଝିଅ ତା ମଥାରେ ଥରେ ଲଗେଇଦେଲେ ଏଇ ସମାଜ, ଏ ସଂସ୍କୃତି ତାକୁ ଘର କଣୁଆ ଭାବେ ସ୍ୱୀକୃତି ଦବ। ଏ କଥା ତମେ କ'ଣ ଜାଣିନା? କୁହ ବାବା, ମୋ କଥାର ଜବାବ ଦିଅ।
ଜବାବ? କଥାର ଜବାବ ଚାହୁଁଛୁ? ତାହେଲେ ଶୁଣ, ଅନନ୍ୟା ବୋଲି ଯୋଉ ଝିଅ ମୋର ଥିଲା, ସେ ଝିଅ ଆଜିଠାରୁ ମୋ ପାଇଁ ମରିଗଲା। ଆରେ ଯୋଉ ଝିଅ ବାପର ମାନ ସମ୍ମାନ ଇଜ୍ଜତକୁ ଧୂଳିରେ ଆଡ଼େଇ ଦିଏ, ସମ୍ପର୍କର ମୂଲ୍ୟ ଯିଏ ବୁଝେ ନା, ଯେ ନିଜ ଇଚ୍ଛାରେ ବାହା ହେଇଯାଏ, ସେ ଝିଅ ଝିଅ ନୁହେଁ, ସେଟା ହଉଛି ବାପର ଶତ୍ରୁ, ଶତ୍ରୁ ସେ।
ଦେଖନ୍ତୁ, ପରିସ୍ଥିତି ଏମିତି ହେଲା, ଆମେ ଦୁହେଁ ମନ୍ଦିରରେ ବାହା ହେବାକୁ ବାଧ୍ୟ ହେଲୁ।
ପରିସ୍ଥିତି? ଆରେ କୋଉ ପରିସ୍ଥିତି ମତେ କଥା କହୁଛୁ? କୋଉ ପରିସ୍ଥିତି ଭିତରେ ମତେ ବୁଝଉଛ? ପରିସ୍ଥିତି କଣ ତ ବାଧ୍ୟ କରିଥିଲା ନିଜ ଇଚ୍ଛାରେ ବାହା ହେବାକୁ? ପରିସ୍ଥିତି କଣ ବାଧ୍ୟ କରିଥିଲା ବେକରେ ବରଣମାଳା ପକେଇ ବାପ ଆଗରେ ଆସି ଛିଡା ହେବାକୁ? ଏଇ ଶୁଣ, ତୋ ଭଳି ଗୋଟେ ଗରିବ ଭିକାରୀର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା, ଚାହେଁ ନା ଶୁଣିବାକୁ।
ଅନନ୍ୟା, ମୁଁ ଗରିବ ସତ, ହେଲେ ଭିକାରୀ ନୁହଁ। ମୁଁ ଅନାଥ ହେଲେ ବି ମୋର ଆତ୍ମସମ୍ମାନ ଅଛି। ଯଦି ମୋ ଉପରେ ଭରସା ଅଛି, ତାହେଲେ ମୋ ହାତ ଧରି ମୋ ସାଥିରେ ଚାଲି ଆସ। ଆସ ମୋ ସାଥେ।
ହଁ, ଏ ଘରୁ ସବୁ ମୋହମାୟା ତୁଟେ, ମୁଁ ତମ ସାଙ୍ଗରେ ଚାଲିଯିବି।
ଠିଆ ଦିଦି, ତୁ ଯଦି ଏ ଘରେ ରହିବୁନି, ତାହେଲେ ମୁଁ କାହିଁକି ଏ ଘରେ ରହିବି? ମୁଁ ବି ତୋ ସାଥିରେ ଚାଲିଯିବି।
ହଁ, ଯା ଯା, ଚାଲିଯାଅ, ତମମାନେ ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ। ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆରେ ମୋ ବନ୍ଧୁକୁ ଦେଇଥିବା କଥା ଯେତେବେଳେ ମୁଁ ରଖିପାରିଲିନି, ତା ପାଖରେ ମୁଁ ଯେତେବେଳେ ଛୋଟ ହେଇଗଲି, ଆଉ କାହିଁକି ଘରେ ରହିବ? ବାହାର ଯା ଘରୁ, ବାହାର ଯା ଘରୁ।
ଆରେ ରହିଯାଅ ସମସ୍ତେ। ବନ୍ଧୁ, କହିଲୁ ବନ୍ଧୁ, ଆରେ ତୁ ମଣିଷ ନା ପଶୁ ବେ? ଆଁ? ଏ ସମସ୍ତଙ୍କୁ ଘରୁ ବାହାର କରିଦେଇ ତୁ ଏକୁଟିଆ ତୋ ଅହଙ୍କାର କରି ବଞ୍ଚିବୁ? ଆଁ? ଓ ଶିଳ୍ପପତି ହେଇଯାଇଛୁ ତ, କଳକାରଖାନା ଠନ ଠନ ଶବ୍ଦରେ ତୋ ମୁଣ୍ଡ ଟିଣ ହେଇଗଲା।
ଏ ବନ୍ଧୁ, ତୋତେ ଦେଇଥିବା କଥା ମୁଁ ରଖିପାରିଲିନି।
କଥା ରଖିଦେଲେ ସ୍ୱର୍ଗକୁ ଚାଲିଯିବୁ? ହଁ, ଆରେ ମୁଁ ତୋ ଝିଅ ଅନନ୍ୟା କଣ ମୋ ଝିଅ ନୁହଁ? ମୁଁ କହୁଛି, ମୁଁ ତ ବନ୍ଧୁ କହୁଛି, ଝିଅ ଜୋଇକି ବନ୍ଦାପନା କରି ଘର ଭିତରକୁ ନେଇଯା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବାହାଘର ଉପରବାଲାର ମେଳକ। ଯଦି ଆମେ କିଛି ଭୁଲ କରିଦେଇଛୁ, ତାହେଲେ ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିଦିଅନ୍ତୁ।
ହଁ ବାବା, ତମ ଆଶୀର୍ବାଦ ମୁଁ ନ ପାଇଲେ ଅନ୍ନ ଜଳ କିଛି ବି ଛୁଇଁବିନି। ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ ବାବା।
ଆରେ ହେଲା, ଏ ମା, ଆରେ ହେଲା, ହେଲା, ଆଉ ଉଠ, ହେ ମା। ବାସ୍ତବିକ ମୋ ବନ୍ଧୁ ଆଜି ଆଖି ଖୋଲିଦେଲା ମା, ଆଖି ଖୋଲିଦେଲା। ଆରେ ଏ ବୁଢ଼ା, ଆରେ ବନ୍ଦାପନା ଥାଳି ପ୍ରସ୍ତୁତ କରିନେଇଆ। ମୁଁ ଆଜି ନିଜେ ମୋ ଝିଅ ଜ୍ୱାଇଁକୁ ବନ୍ଦାପନା କରି ଘର ଭିତରକୁ ନେବି। ଆସ ବାପା, ଆସ।
ଏ ବନ୍ଧୁ, ଆଜିର ଏ ଖୁସି ବେଳାରେ ତତେ ମୁଁ ଗୋଟେ ଜିନିଷ ମାଗିବି।
ଦେଇପାରିବୁ?
ଆରେ ବନ୍ଧୁ, କଣ ତୁ ମାଗିବୁ, ମୁଁ ପୁଣି ତୋତେ ଦେବିନି? ଆରେ ଭାଇ, କଣ ମାଗିବୁ ମତେ ମାଗ।
ଆରେ ମୋ ପୁଅ ଭୈରବ ପାଇଁ ମୁଁ ତ ସାନ ଝିଅ ଆଲିସାର ହାତ ମାଗୁଛି। ଆରେ ଅନନ୍ୟା ହେଲା ନାହିଁ, ଆଲିସା ହବ ମୋ ଘରର କୂଳ ବୋହୂ। କଣ ବନ୍ଧୁ, ଏଥିରେ ରାଜି ତ?
ଆରେ ରାଜି ବନ୍ଧୁ, ରାଜି ରାଜି। ଏ ମା, ଗୋଟିଏ ଦିନରେ ଗୋଟିଏ ଭିତରେ ମୋ ଦି ଝିଅଙ୍କର ବାହାଘର ହବ।